ମାଟ୍ରିକ ପରୀକ୍ଷା ସୂଚୀ। ମେ 3 ତାରିଖରୁ ଆରମ୍ଭ ହେବ ପରୀକ୍ଷା। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 10ଟା ପର୍ଯ୍ୟନ୍ତ ଚାଲିବ। ମେ 3 ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମେ 5 ତାରିଖରେ ହେବ ଇଂରାଜୀ ପରୀକ୍ଷା। 7 ତାରିଖରେ ତୃତୀୟ ଭାଷା ହିନ୍ଦୀ ପାଇଁ ପରୀକ୍ଷା ହେବାକୁ ଥିବାବେଳେ 8 ତାରିଖରେ ମଧ୍ୟ ତୃତୀୟ ଭାଷା ସଂସ୍କୃତ ପାଇଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିପରି ମେ 10 ତାରିଖରେ ହେବ ଗଣିତ ପରୀକ୍ଷା। ଗଣିତ ପରୀକ୍ଷା ପାଇଁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ। ମେ 12ରେ ବିଜ୍ଞାନ ପରୀକ୍ଷା, 15ରେ ସାମାଜିକ ବିଜ୍ଞାନ ପାଇଁ ହେବ ପରୀକ୍ଷା। ଅବଜେକ୍ଟିଭ ସକାଳ 8ଟାରୁ 9ଟା, ସବଜେକ୍ଟିଭ 9ଟାରୁ 10ଟା ଯାଏଁ ହେବ। ଗଣିତ ଅବଜେକ୍ଟିଭ ସକାଳ 8ଟାରୁ 9ଟା 15 ଯାଏଁ ଚାଲିବ।